ମୁଁ ନିଜେ ସିସିଟିଭି ଫୁଟେଜ ଚେକ୍ କରିକି ଦେଖିଲି, ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକ ସହିତ ଶାଲିନୀ ନିଜେ କଥା ହଉଥିଲେ, ଯୋଉ ସ୍ତ୍ରୀ ଲୋକ ମୁକ୍ତିଙ୍କର ମାସ୍କ କାଢ଼ିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା। ତାହେଲେ ତମେ ହଉଛ ସେଇ ଲୋକ। ଆଜି ତମର ଅସଲ ଚେହେରା ଧରା ପଡ଼ିଗଲା ଶାଲିନୀ।
ଅସଲ ଚେହେରା? ଆଦି, ତମେ କୋଉ କଥା କହୁଛ?
ତମ ମୁହଁ କହିଦଉଛି ତମେ କ'ଣ କରିକି ଆସିଛ। ଆଉ ମୁଁ ପୁରା ସିଓର ତମେ ହିଁ ଏସବୁ କରିଛ।
ଆଦି, ତମେ କ'ଣ କହୁଛ? ହଁ, ମୁଁ କିଛି ବି ବୁଝିପାରୁନି।
ମୁଁ ସେୟା କହିବା ପାଇଁ ଚାହୁଁଛି ଯେ ତମେ ହଉଛ ସେଇ ଲୋକ ଯେ ମୋର ଆଉ ମୁକ୍ତିର ସମ୍ପର୍କ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ। ତମେ ସେଇ ଲୋକ ଯେ ଲୋକ ଲଗେଇକି ମୁକ୍ତିଙ୍କୁ ମାରିବା ପାଇଁ ଚେଷ୍ଟା କରିଛ।
ନତାଶା,
ନ ଜାଣିବାର ଆକ୍ଟିଂ କରିବା ବନ୍ଦ କର। ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। କୁହ, ଏମିତି ତମେ କ'ଣ ପାଇଁ କଲ?
ଦେଖ ଆଦି, ମୁଁ ତମ କଥା ଚୁପଚାପ ହେଇ ଶୁଣୁଛି ବୋଲି ତା ମାନେ ନୁହଁ ଯେ ତମ ମନକୁ ଯାହା ଆସିବ ତମେ ମତେ ସେୟା କହିଦେଇଯିବ। ତା ଛଡ଼ା ଆଦି, ମୁଁ କୋଉ ବାହାର ଲୋକ ନୁହଁ, ଏ ଦାସ ପରିବାରର ବୋହୂ। ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ। ଆଉ ତମର ଏଇ ଫାଲତୁ କଥା ଶୁଣିବାରେ ମୋର ଜମା ବି ସମୟ ନାହିଁ।
ଶୁଣିବାକୁ ପଡ଼ିବ ତମକୁ।
ଆଦି, ତମ କଥାରେ ଯଦି ଟିକେ ବି ମୂଲ୍ୟ ଥାନ୍ତା ନା, ତାହେଲେ ମୁଁ ତମ କଥା ଶୁଣିଥାନ୍ତି।
Shut up! ତମେ ମୁକ୍ତିଙ୍କ ପଛରେ କ'ଣ ପାଇଁ ପଡ଼ିଛ? ସେ ତମର କି କ୍ଷତି କରିଛନ୍ତି? ବରଂ ତମେ ତାଙ୍କ ଜୀବନକୁ ବର୍ବାଦ କରିଦେଇଛ, ଆଉ ଏବେ ତାଙ୍କୁ ମାରିବା ପାଇଁ ଚାହୁଁଛ, ସେ ବି ଲୋକ ଲଗେଇକି। ଛି! କାହିଁକି ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକକୁ ପଠେଇଥିଲ ମୁକ୍ତିଙ୍କୁ ମାରିବା ପାଇଁ? କୁହ।
ଆଦି ବାବା, ତୁ ଏସବୁ କ'ଣ କହୁଛୁ?
ଜେଜେମା, ମୁଁ ଯାହା କହୁଛି ସତ କହୁଛି। ମୁଁ ନିଜେ ସିସିଟିଭି ଫୁଟେଜ ଚେକ୍ କରିକି ଦେଖିଲି, ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକ ସହିତ ଶାଲିନୀ ନିଜେ କଥା ହଉଥିଲେ, ଯୋଉ ସ୍ତ୍ରୀ ଲୋକ ମୁକ୍ତିଙ୍କର ମାସ୍କ କାଢ଼ିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା। କୁହ, ଚୁପ୍ କ'ଣ ପାଇଁ ଅଛ? କୁହ, ମୁକ୍ତିଙ୍କ ସହିତ ଏମିତି କ'ଣ ପାଇଁ କଲ ତମେ?
ଆଦି ବାବା,
ଜେଜେମା, ତମକୁ କ'ଣ ମୋ କଥାରେ ବିଶ୍ୱାସ ନାହିଁ? ତମେ ଭାବୁଛ ମୁଁ ମିଛ କହୁଛି? ନାଇଁ ଜେଜେମା, ମୁଁ ଫୁଟେଜ ଦେଖି ସାରିଲା ପରେ କନଫର୍ମ ହେଇକି କହୁଛି। ଇଏ ବହୁତ ଡେଞ୍ଜରସ୍, ଇଏ କିଛି ବି କରିପାରିବେ। ଆଉ ମୁଁ ପୁରା ସିଓର, ଆଗରୁ ବି ମୁକ୍ତିଙ୍କୁ ବହୁତ ଥର ମାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମାରି ତୁକା।
ହେଲେ ଏ ଋତୁକା କ'ଣ ମଉସା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।